ତୁ କହୁଛି ଆଖି।
ରାକ୍ଷୀ ମୋର ହସ ଲୁହର ସାକ୍ଷୀ।
କହ ମୋତେ କେତେ ତୋ ହସର ମୂଲ।
ରାକ୍ଷୀର ପାଉଡ଼ା ରହିଲା ବାକି।
ସ୍ତୁତି, ତୁ ପିଲାଟି ଦିନରୁ ମୋତେ ପ୍ରୋଟେକ୍ସନ୍ ଦେଇ ଆସିଛୁ। ମୁଁ ଯେତେବେଳେ ଭୁଲ କରିଛି ତୁ ମୋତେ କହିଛୁ, ମୋତେ ସବୁବେଳେ ଠିକ୍ ବାଟ ଦେଖେଇଛୁ। ସ୍କୁଲରେ ବି ସବୁବେଳେ ତୁ ମୋତେ ସପୋର୍ଟ କରିଛୁ। ମୋ ଖୁସି ପାଇଁ ସମସ୍ତଙ୍କ ବିରୁଦ୍ଧରେ ଯାଇ ମୋ ହାତରେ ଜୁଇଙ୍କ ହାତ ଦେଇଛୁ। ବାହାଘର କେମିତି ସୁରୁଖୁରୁରେ ହବ ସେଥିପାଇଁ ତୁ ଗୋଳି ଆଗରେ ନିଜ ଛାତି ପତେଇ ଦେଇଛୁ। ସ୍ତୁତି, ଯୋଉ ଭଉଣୀ ମୋ ପାଇଁ ଏତେ ସବୁ କରିଛି ତା ହାତରେ ରାକ୍ଷୀ ବାନ୍ଧିବା ଉଚିତ, କାହିଁକି ନା ରାକ୍ଷୀ ତାରି ହାତରେ ବନ୍ଧାଯାଏ ଯେତେବେଳେ ଜଣେ ଅନ୍ୟ ଜଣକୁ ତାକୁ ସବୁ ବିପଦରୁ ରକ୍ଷା କରେ। ସ୍ତୁତି, ତୁ ମୋତେ ସବୁ ବିପଦରୁ ଆଜି ଯାଏ ରକ୍ଷା କରିଛୁ।
ଭାଇ, ଭାଇ, ମୋ କଥା ଶୁଣି ପାରୁଛ ନା ନାଇଁ? ଭାଇ, ଭାଇ, ତମେ କୋଉଠି ଅଛ?
କ'ଣ ହେଇଛି? କ'ଣ ପାଇଁ ପାଟି କରୁଛୁ?
ମୋର କାହାକୁ କିଛି ବି କହିବାର ନାହିଁ ଜେଜେ, ମୋର ଭାଇଙ୍କ ସହିତ କଥାବାର୍ତ୍ତା। ଭାଇ, ଭାଇ, welcome, welcome Mister Rudra Singhdeo and the great lady Stuti Singhdeo. ବାह ସ୍ତୁତି ବାह, କ'ଣ ଗେମ୍ ନ ଖେଳିଲୁ ତୁ?
ଏସବୁ କ'ଣ ରୂପା, ତୁ ଏମିତି କାହିଁକି କହୁଛୁ?
ୱେଟ୍, ତମ ପାଖକୁ ବି ନିଶ୍ଚୟ ଆସିବି। ଆଗ ଯୋଉ ମହିୟସୀ ଦେବୀ ଶକୁନି ଭଳି କପଟ ପଶା ଖେଳି ବାଜି ଜିତିଗଲେ, ତାଙ୍କୁ ଆଗ ସଲାମ କରିସାରେ। ସଲାମ ମ୍ୟାଡାମ, ତମକୁ 100 ସଲାମ। ତମେ ଆଜି ଯୋଉ ତମ ଛଳନା ଯାଦୁରେ ଭାଇଙ୍କି ବଶ କରି ମୋଠୁ ବାଜି ଜିତିଗଲ, ସେଥିପାଇଁ ତମକୁ କଂଗ୍ରାଚୁଲେସନ।
ଏସବୁ କ'ଣ ରୂପା, ତୁ ଏମିତି କାହିଁକି କହୁଛୁ? ମୁଁ କିଛି ବି ବୁଝିପାରୁନି।
ଆଚ୍ଛା, ତୁ ତାହେଲେ କିଛି ବୁଝିପାରୁନୁ। ବାह ବାହ ଜେଜେ, ତମ ନାତୁଣୀ ମୁଁ ଯାହା କହୁଛି ସେ କୁଆଡ଼େ ବୁଝିପାରୁନି। ତମେ ମାନେ ସମସ୍ତେ ଶୁଣ, ଏଇ ସ୍ତୁତି ଯୋଉ ଆଜି ଆକ୍ଟିଂ କରିଛି ତାକୁ ସେଥିପାଇଁ ଓସ୍କାର ଆୱାର୍ଡ ମିଳିବା ଉଚିତ, ରାଇଟ୍?
ଷ୍ଟପ୍ ଇଟ୍! ଯା ତୁ ତୋ ରୁମ୍କୁ। ତୋର ଯାହା କିଛି ବି କହିବାର ଅଛି କାଲି ସେ ବିଷୟରେ ଡିସ୍କସନ୍ କରିବୁ, କିନ୍ତୁ ହଁ, ତୋ ମୁଣ୍ଡ ଥଣ୍ଡା ହେଲା ପରେ।
ବାପା, ମୋ ମୁଣ୍ଡ ଥଣ୍ଡା ଅଛି। ତା ଛଡ଼ା ମୋ ମୁଣ୍ଡକୁ ମୁଁ କାହିଁକି ଗରମ କରିବି? ଆଜି ମୁଁ ଜାଣିଗଲି, ତେଲ ତେଲ ମିଶିଗଲେ ଆଉ ପାଣି ମୁଁ ଅଲଗା ହେଇଗଲି। ମୁଁ ତେଣୁ କାହିଁକି ରାଗିବି? ଏ ଘରେ ମୋର ରାଗିବାର ଅଧିକାର କ'ଣ ଅଛି? ମୁଁ ଜାଣିଛି ଏ ଘରେ ମୋର କେହି ନା ନିଜର ଅଛନ୍ତି ନା ଏ ଘର ବି ମୋର। ସେଇଥିପାଇଁ ତ ଏ ଘରର ସୁପୁତ୍ର ରୁଦ୍ର ସିଂଦେଓ ଭୁଲିଗଲେ ତାଙ୍କର ରୂପା ନାଁରେ ଗୋଟେ ଭଉଣୀ ଅଛି ବୋଲି, ଯିଏ ତାଙ୍କୁ ଖାଲି ଭଲ ପାଏନି, ଠାକୁରଙ୍କ ଭଳି ପୂଜା କରେ।
ତୁ ଭୁଲ କହୁଛୁ ରୂପା, ମୁଁ କେବେ ବି ସେମିତି ଭାବିନି କି ରୂପା ବୋଲି ମୋର ଗୋଟେ ଭଉଣୀ ଅଛି, ମୁଁ ସେ କଥା ଭୁଲିନି।
ମିଛ! ତମେ ଯାହା ବି କିଛି କହୁଛ ସେସବୁ ସମ୍ପୂର୍ଣ୍ଣ ମିଛ। ତା ନହେଲେ ତମେ ସେଠିକି ଆସିଲନି କାହିଁକି? ଭାଇଙ୍କୁ ବି ଏଥିରେ ଦୋଷ ଦେଇ କିଛି ବି ଲାଭ ନାହିଁ, କାହିଁକି ନା ଏ ସବୁରି ମୂଳର କାରଣ ହଉଛୁ କେବଳ ତୁ। ତୁ ହଉଛୁ ଗୋଟେ ମାୟାବିନୀ।
ସବୁବେଳେ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିଛୁ, ଆଉ ଆଜି ସେଥିରେ ତୁ ସକ୍ସେସ୍ ବି ହେଇଗଲୁ।
ନାଇଁ ରୂପା, ତୁ ଯାହା ବି କହୁଛୁ ପୁରାପୁରି ଭୁଲ। ତୁ ଭାଇଙ୍କୁ କୋଉଠି ଅପେକ୍ଷା କରିଥିଲୁ, ଭାଇ ସେଠିକି କ'ଣ ପାଇଁ ଗଲେନି, ସେ ବିଷୟରେ ମୁଁ କିଛି ବି ଜାଣିନି।
ଜାଣି ଚତୁରୀ ଖଣ୍ଡେ ତୁ। ଭାଇ ମତେ ଭଲ ପାଆନ୍ତି ବୋଲି ତୁ ପିଲାଟି ବେଳରୁ ମତେ ଈର୍ଷା କରି ଆସିଛୁ। ସେଇଥିପାଇଁ ତୁ ଆଜି ପ୍ଲାନ୍ କରି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲୁ। ମତେ ବି ତୁ ରାକ୍ଷୀ ବାନ୍ଧିବାକୁ ସୁଯୋଗ ଦେଲୁନି। ତୁ କିଛି ଠିକ କଲୁନି ସ୍ତୁତି। ଆଜି ଯାହା ବି କିଛି କଲୁ, କିଛି ବି ଠିକ କଲୁନି।
ଏ ସବୁ ଯାକ ଫାଲତୁ କଥା। ତୁ ଯାହା ସବୁ କହିଲୁନି କିଛି କାମ ଦେବନି। ଓଲଟି ସେ ପରିବାରରେ ମୁଁ ଧରା ପଡ଼ିଯିବି, ମାଡ଼ ଖାଇବି, ଆଉ ମୋର ଅସଲ ପରିଚୟ ତାଙ୍କ ଆଗରେ ଧରା ପଡ଼ିଯିବ। ମୁଁ କିଛି କରିପାରିବିନି। ଜୁଇ ସତର୍କ ହେଇଯିବ। ଆଉ ତାକୁ ନେଇକି ଯୋଉ ମୁଁ କାମ କରିବା କଥା ଭାବିଛି କିଛି ହବନି। ହଁ,
ତମେ ଭୁଲ କହୁଛ। ସେ ଘର ଲୋକଙ୍କୁ ମୁଁ ଭଲ ଭାବେ ଜାଣିଛି। କିଏ କ'ଣ କାହାକୁ କ'ଣ କହିଲେ, ସେ ଘରେ କେମିତି ରହିଲେ କାହାରି ସନ୍ଦେହ ହବନି। ସେ ସବୁ ମୁଁ ତମକୁ କହିଦେବି। ତମେ ସେମିତି କଲେ ସେ ଘରେ ତମକୁ କେହି ସନ୍ଦେହ କରିବେନି, ବରଂ ତମେ ଖୁବ୍ ସହଜରେ ସେଠି ତମ କାମ କରି ଚାଲି ଆସିବ। ଦେଖ, ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି, ସେଥିପାଇଁ ଏସବୁ କହିଲି।
କିନ୍ତୁ କ'ଣ ପାଇଁ? ହେଁ, କ'ଣ ପାଇଁ ତୋ ଭଳିଆ ମତଲବୀ ଲୋକ ମତେ ସାହାଯ୍ୟ କରିବ? ମୁଁ ତ କିଛି ବୁଝିପାରିଲି ନାହିଁ। ଆଗେ ମତେ କହ, ମତେ ତୁ ସାହାଯ୍ୟ କରିବାର କାରଣ କ'ଣ କହ ବା। କହିଲା କ'ଣ ସାହାଯ୍ୟ କରିବ?
ସତ କହିବି?
ମିଛ କହିଲେ ମୋ ପାଖରେ ଧରା ପଡ଼ିଯିବୁ, ଆଉ ତାପରେ ମୋ ସାମ୍ନାକୁ ତୁ କେବେ ବି ଆସିପାରିବୁନି। ଯଦି ଆସିବୁ ମରିବୁ। ଯାହା ବି କହିବାକୁ ଚାହୁଁଛୁ ସତ ସତ କହ।
ମୁଁ ମୋ ନିଜ ମୁଣ୍ଡକୁ ଖୋଜୁଛି, ଆଉ ମୁଁ ଜାଣିଛି ତମେ ମତେ ସାହାଯ୍ୟ କଲେ ମୁଁ ଖୁବ୍ ସହଜରେ ମୋ ମୁଣ୍ଡକୁ ଖୋଜି ପାଇଯିବି।
ତୁ ମୁଣ୍ଡଟା କ'ଣ ପାଇଁ ଖୋଜୁଛୁ? ପ୍ରଥମେ ସେ ମୁଣ୍ଡଟା କୋଉଠି ଅଛି ତାକୁ ପାଇବା ତ ସନ୍ଦେହ, ଆଉ ବି ଯଦି ପାଇଗଲୁ ଲାଭଟା ବି କ'ଣ ବା? ତୁ ଯେମିତି ଅଛୁ ଠିକ ଅଛୁ ବା।
ନା, ମୁଁ ଆଜି ଯାଇ ଯୋଉ ପାପ ଶକ୍ତିର ସାହାଯ୍ୟ ନେଇ ଆସିଛି, ସେ କହିଛି ମୋ ଦେହରେ ମୁଣ୍ଡଟା ଲାଗିଗଲେ ମୋର ସମ୍ପୂର୍ଣ୍ଣ ଶକ୍ତି ମୁଁ ପୁଣି ଫେରି ପାଇବି।
ତୁ ଏବେ ପୂର୍ଣ୍ଣ ଶରୀର ଲାଭ କଲୁ। ତତେ କିନ୍ତୁ ଖୁବ୍ ଶୀଘ୍ର ନିଜର ମୁଣ୍ଡକୁ ଖୋଜି ବାହାର କରିବାକୁ ହବ ଏବଂ ତାକୁ ଶରୀରରେ ଯୋଡ଼ିବାକୁ ହବ। ତା ନହେଲେ ତୋର ସବୁ ଶକ୍ତି ପୁଣି ତୋଠୁ ଦୂରେଇ ଯିବ।
ହ୍ୟାଲୋ ହ୍ୟାଲୋ, କିଏ କହୁଛ?
ଆଇସ୍କ୍ରିମଟା ଏଟା କୋନ୍ ଦେବେ? Thank you. କେତେ ହେଲା?
ହ୍ୟାଲୋ, ଆରେ ମୋ କଥା ଶୁଣିପାରୁଛ ନା ନାହିଁ? ହ୍ୟାଲୋ, ନା ମୁଁ ତ କିଛି ଶୁଣିପାରୁନି, ବୋଧେ network problem. Hello hello hello.
ଆରେ ଶୀଘ୍ର ଆସ, ଆଇସ୍କ୍ରିମ୍ ମେଲ୍ଟ ହେଇଯିବ, ଜଲ୍ଦି।
ହ୍ୟାଲୋ।
ଜୁଇ।
ଦେଖ, ମୁଁ ତମର କିଛି କରିବାକୁ ଚାହୁଁନି, କିନ୍ତୁ ତମେ ମୋତେ ଯିବାକୁ ଦିଅ। ଛାଡ଼ିଦିଅ, ଛାଡ଼ିଦିଅ ମୋତେ। ଆଉ ତା ନହେଲେ ଛାଡ଼ିଦିଅ। ମୋର ଏଥିରେ କିଛି ବି ଦୋଷ ନାହିଁ।
କ'ଣ କହିଲୁ? ଦୋଷ ନାହିଁ? ଆକ୍ସିଡେଣ୍ଟ କରି କହୁଛୁ କ'ଣ ଦୋଷ ନାହିଁ?
ଏଇଟା ଆକ୍ସିଡେଣ୍ଟ ନୁହଁ, ମୋତେ ଏମିତି କରିବାକୁ କୁହାଯାଇଥିଲା।
କ'ଣ କହିଲୁ? କ'ଣ କହିଲୁ ତୁ?
ସତ କହୁଛି, ମୋତେ ଆକ୍ସିଡେଣ୍ଟ କରିବା ପାଇଁ କୁହାଯାଇଥିଲା, ସେଥିପାଇଁ ମୁଁ ରାଜି ନଥିଲି। ସେ କିନ୍ତୁ ମୋତେ ଅନେକ ଟଙ୍କା ଦେଲେ, ସେଇ ଟଙ୍କା ଲୋଭରେ ମୁଁ ଏମିତି କଲି।
କହ, କହ, ତତେ ଏମିତି କରିବାକୁ କିଏ କହିଥିଲା? ଟଙ୍କା କିଏ ଦେଇଥିଲା କହ।
ମୁଁ ଯଦି ତାଙ୍କ ନାଁ କହିବି ସେ ମୋତେ ମାରିଦେବେ।
ଆଉ ତୁ ଯଦି ତାଙ୍କ ନାଁ ନ କହୁ ମୁଁ ତୋତେ ମାରିଦେବି। କହ, ସତ କହ, ତାହେଲେ ମୁଁ ତୋତେ ଛାଡ଼ିଦେବି, ତା ନହେଲେ ସତ କହ, ସତ କହ, ତା ନହେଲେ।
ନା ନା, ରୁହ, ମୁଁ କହୁଛି, ମୁଁ କହୁଛି, କହୁଛି, କହୁଛି।
କହ, ପଚାରୁଛି ପରା, କହ।
ଦୁର୍ଜୟ।
ଦୁର୍ଜୟ। କ'ଣ ପାଇଁ, କ'ଣ ପାଇଁ ଏମିତି କଲ? ତମେ କ'ଣ ଚାହଁ ମତେ ଟିକେ କହିବ?
ଭାଇ, କ'ଣ ହେଇଛି ମୋତେ ଟିକେ କହିବ?
ତୁ ଚୁପ୍ ରହ। ମୁଁ ତାକୁ ଏମିତି କାହିଁକି କହିଲି ସେ ଭଲ ଭାବରେ ଜାଣିଛନ୍ତି।
ଭାଇ, ତମେ କ'ଣ କହୁଛ? ସତରେ ମୁଁ କିଛି ବୁଝିପାରୁନି।
ଏଇ, ବେଶୀ ଆକ୍ଟିଂ କରନି, ତା ନହେଲେ।
ଭାଇ, ଭାଇ, ପ୍ଲିଜ୍ ଭାଇ, ଯାହା ବି ହେଇଛି ଆମେ ଘରକୁ ଯାଇ ଆଲୋଚନା କରିବା। ପ୍ଲିଜ୍ ଭାଇ, ଏଠି କିଛି ବି କରନି ପ୍ଲିଜ୍। ତୁମକୁ ମୋର ଆଣ ଭାଇ, ଆସ ଆସ ମୋ ସାଙ୍ଗରେ ଆସ।
ମୋତେ ଲାଗୁଛି ଅମ୍ବା ଜେଜେମା ନିଶ୍ଚୟ କିଛି କରିଛନ୍ତି।
ମୁଁ ସତରେ କିଛି ବୁଝିପାରୁନି। ଆରେ ରୁଦ୍ର, ତୁ ପରା ବୋହୂ ସାଙ୍ଗରେ ଥିଲୁ। ଗୋଟେ ଟ୍ରକ୍ ଆସିଲା, ବୋହୂକୁ ଧକ୍କା ମାରି ଚାଲିଗଲା, ଆଉ ତୁ ସେତେବେଳେ ଥିଲୁ କୋଉଠି? କ'ଣ କରୁଥିଲୁ? ମୁଁ ବୁଝିପାରୁନି ତମେ ମାନେ ଏତେ ଦାୟିତ୍ୱହୀନ ହେଲ କେମିତି?
ଛାଡ଼ନ୍ତୁ ବାବା, ଯାହା ହେବାର କଥା ହେଇସାରିଲାଣି। ତା ଛଡ଼ା କୁହନ୍ତୁ ଭାଗ୍ୟ ଭଲ, ଜୁଇଙ୍କର ସେମିତି ବିଶେଷ କିଛି ହେଇନି।
ହଁ ଜେଜେ, ଜୁହି ଆମର ସତରେ ବହୁତ ଲକି। ତାକୁ ଟ୍ରକ୍ ଧକ୍କା ଦେଲା ପରେ ବି ସେ ବଞ୍ଚିକି ରହିବ ଏକଥା ତ ମୁଁ ଭାବି ପାରୁନି।
ଆଉ ସେସବୁ ବିଷୟରେ ଆଲୋଚନା କରିବା କିଛି ବି ଦରକାର ନାହିଁ। ତା ଛଡ଼ା ବେଳେବେଳେ ଏମିତି ହେଇଯାଏ, and accident is always a accident. ଆମେ ସମସ୍ତେ ମିଶି ଯଦି ଜୁଇଙ୍କର ପ୍ରପର୍ କେୟାର ନେବା, ତାହେଲେ ସେ ଜଲ୍ଦି ଠିକ୍ ହେଇଯିବେ।
ଏଇଟା ଆକ୍ସିଡେଣ୍ଟ ନୁହେଁ କାକା, ବରଂ ଆଟେମ୍ପ୍ଟ ଟୁ ମର୍ଡର କୁହାଯାଇପାରେ। ଜୁହିଙ୍କୁ ମାରିବାକୁ ଏଇଟା ଗୋଟେ ପ୍ଲାନିଂ କରାଯାଇଥିଲା।
ଆରେ ରୁଦ୍ର, ତୁ ଏସବୁ କ'ଣ କହୁଛୁ? କ'ଣ କହୁଛୁ ତୁ?
ଏଇଟା ହିଁ ସତ ଜେଜେ। ସେ ଟ୍ରକ୍ ରୋଡ ସାଇଡ୍ରେ ଠିଆ ହେଇଥିଲା, ଆଉ ଜୁହି ଯେତେବେଳେ ରୋଡ କ୍ରସ୍ କରିବା ପାଇଁ ରାସ୍ତା ଉପରକୁ ଆସିଲେ, ସେତେବେଳେ ସେ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଲା।
କିନ୍ତୁ ଏମିତି କାମ କିଏ କାହିଁ କରିବ?
ତାର ଉତ୍ତର ଦୁର୍ଜୟ ଦେଇପାରିବେ।
ଏମିତି କୁହନି ଭାଇ, ଏମିତି କୁହନି।
ଏଇଟା ହିଁ ସୁଯୋଗ, ଆଉ ଏ ସୁଯୋଗର ଫାଇଦା ଉଠାଇବା ଉଚିତ।
ମୁଁ ତ ଦେଖୁଛି ଏଠି ବହୁତ ଭଲ ଆକ୍ଟର ଆଉ ଆକ୍ଟ୍ରେସ୍ ଅଛନ୍ତି, ଦୁର୍ଜୟ, ସତରେ ତମ ଆକ୍ଟିଂକୁ ମାନିବାକୁ ପଡ଼ିବ, ବହୁତ ଭଲ ଆକ୍ଟର ତମେ ଗୋଟେ। ଆଉ ଆମ ସ୍ତୁତି ତ ପିଲାବେଳୁ ସମସ୍ତେ ଜାଣିଛନ୍ତି ସେ ହେଉଛି ଗୋଟେ ଭଲ ଆର୍ଟିଷ୍ଟ, ସମସ୍ତଙ୍କୁ ଭଲ ଅଭିନୟ କରି ସମସ୍ତଙ୍କର ମନ ଜିଣିଦିଏ। ମୁଁ ତ କହିବି ମୋ ଭାଇ ଯାହା କହିଛନ୍ତି ଠିକ୍, ଆଉ ସେ ଡ୍ରାଇଭର ବି ଯାହା କହିଛି ଠିକ୍। ଭାଇଙ୍କ ସହିତ ଆଜି ନୁହେଁ, ଆଗରୁ ବି ଏ ଦୁର୍ଜୟଙ୍କର ହାତାହାତି ହେଇଛି। ଇଏ ଲୋକ ମୋ ଭାଇଙ୍କର ଖୁସି ଦେଖିବାକୁ ଚାହାନ୍ତିନି। ତାଙ୍କର ସ୍ୱଭାବ ଆଉ ଚରିତ୍ର କ'ଣ ସେଇଟା ଏ ଘରେ ତାଙ୍କର ବାହାଘର ହବା ଆଗରୁ ମୁଁ ଜାଣିଛି। ସେଇଥିପାଇଁ ତ ଇଏ ମୋ ହାତରୁ ଜାବଡା ବି ଖାଇଛନ୍ତି। କ'ଣ ଦୁର୍ଜୟ, କନଷ୍ଟ୍ରକ୍ସନ ସାଇଟ୍ର ଜାବଡା କଥା ତମର ମନେ ଅଛି ନା?
ଦେଖ ରୂପା,
ମୋ କଥା ଏଯାଏ ସରିନି ଦୁର୍ଜୟ। ସତ କଥା ହେଲା, ଯିଏ ଯୋଉ ପରିବେଶରେ ବଢିଥାଏ ତା ଚିନ୍ତାଧାରା ବି ଠିକ୍ ସେମିତି। ଆଉ ତମେ ତ ଗୋଟେ ଗୁଣ୍ଡା, ଗୋଟେ ବସ୍ତିରେ ବଢିଥିବା ଗୁଣ୍ଡାଠୁ ଆଉ କ'ଣ ଅଧିକ ଆଶା କରାଯାଇପାରିବ?
ଚୁପ୍ କର ରୂପା। ଦୁର୍ଜୟ କୌଣସି ଗୁଣ୍ଡା ନୁହନ୍ତି। ସେ ବସ୍ତିରେ ବଢ଼ିଥାନ୍ତୁ କି ଆଉ କୋଉଠି, ଏବେ ସିଏ ମୋ ସ୍ୱାମୀ। ତେଣୁ ତୁ ତାଙ୍କ ବିଷୟରେ କିଛି ସଠିକ୍ ନ ଜାଣି ଯାହା ବି କହିଯିବୁ ସେ କଥାକୁ ମୁଁ ବରଦାସ୍ତ କରିପାରିବିନି।
ବାह, ଭେରି ଗୁଡ୍, ଭେରି ଗୁଡ୍। ଯଦି ଗୋଟେ ବସ୍ତିରେ ବଢିଥିବା ଲୋକ ଉପରେ ତୋର ଏତେ ବିଶ୍ୱାସ, ଭାଇଙ୍କ କଥା ଅପେକ୍ଷା ତୁ ଯଦି ସେ ଲୋକକୁ ଏତେ ବିଶ୍ୱାସ କରୁ, ତାହେଲେ ତୁ ଏଠି କାହିଁକି ଅଛୁ? ହଁ, କାହିଁକି ଅଛୁ ଏଠି ତୁ? ତୋର ବି ଦୁର୍ଜୟ ସହିତ ଯାଇ ବସ୍ତିରେ ରହିବା ଉଚିତ। ଆଉ ସତ କହିବି ନା ସ୍ତୁତି, ତୁ ସେ ବସ୍ତି ପାଇଁ ପୁରା ଫିଟ୍। ମୁଁ ପୁଣି ଥରେ କହିବି, ଭାଇ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଠିକ୍। ଦୁର୍ଜୟ ଭଳି ଲୋକ ହିଁ ଏସବୁ କାମ କରିପାରନ୍ତି। ଆଉ ଯଦି ତୁ କହୁଛୁ ଦୁର୍ଜୟ ଏମିତି କିଛି କରିନାହାନ୍ତି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାହେଲେ ସେଇଟାକୁ ପ୍ରମାଣ କର। ତା ନହେଲେ ଏ ଘରର ବୋହୂକୁ ଯିଏ ମାରିବା ପାଇଁ ଚେଷ୍ଟା କରିଛି ତାଙ୍କୁ ତୁ ନିଜେ ଏ ଘରୁ ବାହାର କରିଦେ, ମାନେ ଦୁର୍ଜୟଙ୍କୁ। ଯଦି ସେଇଟା ନ କରୁ ତାହେଲେ ତୁ ବି ଦୁର୍ଜୟଙ୍କ ସହିତ ଏ ଘରୁ ଚାଲିଯା।
ଠିକ ଅଛି, ମୁଁ ଚାଲିଯିବି। ଦୁର୍ଜୟଙ୍କ ସାଙ୍ଗରେ ମୁଁ ବି ଘର ଛାଡ଼ି ଚାଲିଯିବି। ଦୁର୍ଜୟ, ଆମେ
ନାଇଁ ରେ, ନାଇଁ ରେ ଜେଜେମା, ସବୁ ଭୁଲ। ତମେ ଦି ଜଣ ଯାକ କେହି ବି ଏଇ ଘରୁ ଯିବନି।
ନାଇଁ ଜେଜେ, ମୁଁ ଯିବି। ରୂପା କହିଲା ବୋଲି ନୁହଁ, କିଛି ଦୋଷ ନଥାଇ ବି ଭାଇ ଦୁର୍ଜୟଙ୍କୁ ଦୋଷୀ ବୋଲି ମାନିନେଲେ। ତାଙ୍କୁ ନିର୍ଦ୍ଦୋଷ ପ୍ରୁଭ୍ ନ କଲା ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି, ମୁଁ ଫେରିପାରିବିନି।
କିଏ କ'ଣ ପ୍ରୁଭ୍ କରିବ ସେଇଟା ସମୟ କହିବ, କିନ୍ତୁ ଏବେ ସାକ୍ଷୀ ଆଉ ପ୍ରମାଣ ସବୁ ଦୁର୍ଜୟ ଏଗେନଷ୍ଟରେ ଅଛି। ତେଣୁ ଦୁର୍ଜୟ ନିର୍ଦ୍ଦୋଷ ବୋଲି ତୁ କେମିତି କହିପାରୁଛୁ ଆଉ କ'ଣ ପାଇଁ କହୁଛୁ?
କାହିଁକିନା ବିଳମ୍ବରେ ହଉ ପଛେ ମୁଁ ଦୁର୍ଜୟକୁ ବୁଝିଛି, ତାକୁ ଜାଣିଛି, କାହିଁକିନା ସିଏ ମୋ ସ୍ୱାମୀ।
କ'ଣ କହିଲୁ, ସ୍ୱାମୀ? ଲାଗୁଛି ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ତା ନହେଲେ ବାହା ହେଲା ଦିନଠୁ ତା ଛାଇରେ ତୁ ବାଟ ଚାଲିନୁ, ତାକୁ ସ୍ୱାମୀ ବୋଲି କେବେ ମାନିନୁ। ଆଜି ତାକୁ ସ୍ୱାମୀ ବୋଲି କହି ତା ସାଙ୍ଗରେ ବାହାର ଯିବାକୁ କୁହନ୍ତୁ।
ଅପା, ପ୍ଲିଜ ବନ୍ଦ କର ଏସବୁ।
କାହିଁକି ଶିବୁ? ମୁଁ କ'ଣ କିଛି ଭୁଲ କହିଲି? ଆରେ ଦୁନିଆ ଆଗରେ ସିନା ଏମାନେ ସ୍ୱାମୀ ସ୍ତ୍ରୀ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଏମାନଙ୍କ ଭିତରେ ଅଛି?
ଅମ୍ବା, ଆଗରୁ ଯୋଉଟା ହେଇନି ସେଟା ଏବେ ନ ହବ ବୋଲି ଭାବିବାଟା ଭୁଲ।
ମୁଁ ଯୋଉଟା କହିଲି ସେ କଥା ମୁଁ କାହିଁକି କହିଲି ସେ କଥା ମୁଁ ଜାଣିଛି ଭାଇ। ଦିନେ ନାହିଁ କାଳ ନାହିଁ ଗମା ପୁନରେ ପୁଣି ମାଇ ମାଇ। ମୁଁ ତ କହିବି ଆ ପଛରେ କିଛି ନା କିଛି ଗୋଟେ କାରଣ ଅଛି ଭାଇ।
ଓହୋ ଜେଜେମା, ମୁଁ ବୁଝିପାରୁନି ଏ କଥାକୁ ନେଇ ଏତେ ତର୍ଜମା କାହିଁକି? ଗୋଟେ ଝିଅ ବାହା ହେଇସାରିବା ପରେ ତା ବାପ ଘର ଛାଡ଼ି ଶାଶୁ ଘରେ ରହିବା କଥା। ତେଣିକି ତା ଶାଶୁଘର ଲୋକ କୋଟିପତି ହୁଅନ୍ତୁ କି ଭିକାରୀ। ଆଉ ମୁଁ ତାକୁ ଏ ଘରୁ ଯିବା କଥା କହିବା, ସେ ମଥାପାତି ଏ କଥାକୁ ସହି ନବା, ଏଇଟା ତ କୌଣସି ଐତିହାସିକ ପଦକ୍ଷେପ ନୁହଁ। ଦୟାକରି ଏ ଘରେ ସବୁ ପାଟିତୁଣ୍ଡ ବନ୍ଦ କର ଆଉ ତାକୁ ଯିବାକୁ ଦିଅ।
ଜେଜେମା, ମୋର ଏ ସମୟରେ ମୁଁ ଆଉ କାହାକୁ ଉତ୍ତର ଦେବାକୁ ଚାହୁଁନି। ଯିଏ ଯାହା ଭାବୁଛ ଭାବ, ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ମୁଁ ସେଇଦିନ ଦେବି ଯେବେ ମୁଁ ମୋ ସ୍ୱାମୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବି। ଚାଲ ଦୁର୍ଜୟ।
ରହ।
ରହିଯାଅ ଦୁର୍ଜୟ, ସ୍ତୁତି, ମୁଁ ତମମାନଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ତମମାନେ ଏଇଠି ହିଁ ରହିବ।
ଅଳିଆ ଆବର୍ଜନାକୁ ଘରେ ରଖାଯାଏନି ବାପା, ତାକୁ ବାହାରକୁ ଫୋପାଡ଼ି ଦିଆଯାଏ। ତା ଛଡ଼ା ସ୍ତୁତି ନିଜେ ବୁଝି ସାରିଛି ସେ ଘରୁ ଯିବା ଉଚିତ, କାହିଁକି ନା ସିଧାସଳଖ ନହେଲେ ବି ଇନଡାଇରେକ୍ଟଲି ସେ କହିସାରିଛି ଦୁର୍ଜୟ ହେଉଛନ୍ତି ପ୍ରକୃତ ଦୋଷୀ। ସିଏ ଜୁହିକୁ ଆକ୍ସିଡେଣ୍ଟ କରି ମାରିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କୁ ତାହେଲେ ପନିଶମେଣ୍ଟ ମିଳିବା ଉଚିତ ନା? ମୁଁ ଖୁସି ଯେ ସ୍ତୁତି ଆଟଲିଷ୍ଟ ସେ କଥାଟାକୁ ବୁଝିଲା ଆଉ ଦୁର୍ଜୟ ସାଙ୍ଗରେ ଏ ଘରୁ ବାହାରି ଯିବା ପାଇଁ ନିଷ୍ପତ୍ତି ନେଲା। ତମେ ତାହେଲେ ପୁଣି ତାଙ୍କୁ କ'ଣ ପାଇଁ ଅଟକଉଛ?
ଚୁପ୍ କର କହିଲି ନା। ତୁ ସାଙ୍ଗରେ ମୁଁ କଥା ହଉଛି ମୁଁ, ତୁ ଚୁପ୍ ରହ। ତୁତି, ମୁଁ ମାନୁଛି ଘରେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ବାବା ମୁଁ ଅଛୁ ନା, ଆମେ ଚାହିଁଲେ ସେ ପ୍ରୋବ୍ଲେମକୁ ବସିକି ଆମେ ଆମ ଭିତରେ ଆମେ ସର୍ଟ ଆଉଟ୍ କରିଦେବା। କିନ୍ତୁ ଏମିତି କ'ଣ କିଏ ଘର ଛାଡ଼ିକି ଯିବା କଥା କହେ? ଦେଖ ନା, ତୁ ସବୁ କହ, ହେଲେ ଘର ଛାଡ଼ିକି ଯିବା କଥା କହନି, କହନି, ସେମିତି ଯାନି କୁଆଡ଼େ।
ତମେ ମତେ ପିଲାଦିନୁ ଶିଖେଇଛ କାକା, ଯାହା ବି ହେଇଯାଉ ଆମେ ଆମ ସ୍ୱାଭିମାନକୁ ଛାଡ଼ିବାନି। ଯୋଉଠି ଆମର ଆବଶ୍ୟକତା ନାହିଁ ସେଇଠି ଆମେ ରହିବା ପାଇଁ ଚେଷ୍ଟା କରିବାଟା ଭୁଲ। ଆଉ ପ୍ରେଜେଣ୍ଟ ସିଚୁଏସନରେ ମୁଁ ଆଉ ଦୁର୍ଜୟ ଏ ଘର ପାଇଁ ଦି ଜଣ ଅଦରକାରୀ ମଣିଷ। ତେଣୁ ଆମକୁ ଏବେ ଯିବାକୁ ହବ କାକା, ଆମକୁ ଯିବାକୁ ହବ, ବାସ୍ ଯିବାକୁ ଦିଅ କାକା।
ତାହେଲେ ଏଠି ଛିଡ଼ା ହେଇଛୁ କାହିଁକି? ଯା, ଜଲ୍ଦି ଯା ଏଠୁ।
ରୂପା, କହିଲି ନା ଚୁପ୍ କର ବୋଲି।
କାକା, ରୂପା ଯାହା ବି କହୁଛି ପୁରାପୁରି ଠିକ। ଏମିତି ବି ଆମେ ଏ ଘର ଛାଡ଼ିକି ଯିବୁ, ସେଥିପାଇଁ ଆମେ ଯେତେ ଶୀଘ୍ର ଏ ଘର ଛାଡ଼ି ଚାଲିଯିବୁ ସେତିକି ଭଲ। ଆମକୁ ଯିବାକୁ ଦିଅ କାକା, ଆମକୁ ଯିବାକୁ ଦିଅ।
ମୁଁ ତୋତେ ଯିବାକୁ କହିନି। ଘର ଛାଡ଼ି ଯିବାର ନିଷ୍ପତ୍ତି ତୋର ଏକାନ୍ତ ନିଜର।
ଯଦି ଯିବାକୁ ଭାବି ସାରିଛୁ, ମୁଁ ତୋତେ ଅଟକେଇବିନି, କାହିଁକି ନା ଯଦି ଅଟକାଏ ଭାବିବୁ ମୁଁ ତୋ ଇଚ୍ଛାକୁ ଅସମ୍ମାନ କଲି।
ମୁଁ ତମ ମନରେ କେବେ ବି କଷ୍ଟ ଦେବାକୁ ଚାହିଁନି ଭାଇ। ମୁଁ ଜାଣିଛି। ଏବେ ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ। କ'ଣ ପାଇଁ, କ'ଣ ପାଇଁ ତୁ ଯିବୁ? ମୁଁ ତ ତତେ ଯିବା ପାଇଁ କହିନି। ମତେ ଅଟକେଇବାକୁ ଚେଷ୍ଟା କରନି ଭାଇ, ମତେ ଅଟକେଇବାକୁ ଚେଷ୍ଟା କରନି, ମତେ ଯିବାକୁ ଦିଅ। ନାଇଁ, ଯାଇପାରିବୁନି ତୁ, ତୁ ଯାଇପାରିବୁନି।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି। ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି।